ଖଲ୍ଲିକୋଟ ଏନ୍ଏସିର 11ତମ ବୈଠକ ଅନୁଷ୍ଠିତ। ମୁକ୍ତା ଯୋଜନା ମାଧ୍ୟମରେ ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର 49 ଗୋଟି ପ୍ରକଳ୍ପ ପାଇଁ ସର୍ବାଧିକ ଅନୁଦାନ 3 କୋଟି 96 ଲକ୍ଷ ଟଙ୍କା ଅନୁଦାନ ମିଳିଥିବା ଯୋଗୁଁ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭିକେ ପାଣ୍ଡିଆନ ଓ ଖଲ୍ଲିକୋଟ ରାଣୀ ଭି ସୁଜ୍ଞାନ କୁମାର ଦେଓଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଖଲ୍ଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସହରର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହେବା ସହ ବସ୍ତି ବାସିନ୍ଦା ଥଇଥାନ ଓ ବିଜୁ ଆଦର୍ଶ କଲୋନୀ ପରିମଳ ବ୍ୟବସ୍ଥା, 5000 ବୃକ୍ଷରୋପଣ, ନିର୍ମଳା ଝର, ରାଧାକାନ୍ତ ମନ୍ଦିର ଆଲୋକୀକରଣ ଓ ସୌନ୍ଦର୍ଯ୍ୟକରଣ, ପୋଖରୀର ପୁନରୁଦ୍ଧାର ଓ ଆଲୋକୀକରଣ, ଭେଣ୍ଡିଂ ଜୋନ୍, ଖୋଲା ସ୍ଥାନ ଜିମ୍, ମିନି ପାର୍କ, ପକ୍କା ରାସ୍ତା ଓ ନାଳ ନିର୍ମାଣ ପ୍ରଭୃତି ପ୍ରକଳ୍ପଗୁଡ଼ିକର ନିର୍ମାଣ କାର୍ଯ୍ୟ ଆଗାମୀ ନଭେମ୍ବର ସୁଦ୍ଧା ଶେଷ କରିବା ପାଇଁ ବୈଠକରେ ସ୍ଥିର ହୋଇଥିଲା। ଉକ୍ତ ବୈଠକରେ ସ୍ଥାନୀୟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପାଧ୍ୟକ୍ଷ ଲିଲି ସାହୁ ଓ ନିର୍ବାହୀ ଅଧିକାରୀ ରାଜକିଶୋର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସମସ୍ତ କାଉନସିଲରମାନେ ଯୋଗଦେଇ ବିଭିନ୍ନ ପ୍ରସ୍ତାବମାନ ଉପସ୍ଥାପନ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ନିରଞ୍ଜନ ବେହେରା, ଅଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦ, ଖଲ୍ଲିକୋଟ।
କ'ଣ କହିବେ, ଆଜି ଯେଉଁ ଆମର କାଉନସିଲ ମିଟିଂ ହେଇଥିଲା, କ'ଣ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋଚନା ହେଇଥିଲା?
ଆମର ଆଜି ବୈଠକରେ, ଆଜି ହେଉଛି ଆମର 11ତମ ବୈଠକ। ଏହି ବୈଠକରେ ଆମର ଯେଉଁ ମୁକ୍ତା ଯୋଜନାରେ ଆମର 5ଟି ଶାସନ ଆଧାରରେ ଖଲ୍ଲିକୋଟ ସହରର ବିକାଶ ପାଇଁ ଆମର 5ଟି ସଚିବ ଆମର ପାଣ୍ଡିଆନ ସାର୍ ଯେଉଁ ଭିଡ଼ିଓ କନଫରେନ୍ସରେ ମାନେ ଡିକ୍ଲେୟାର କରିଥିଲେ, ମାନେ ପ୍ରାୟ 396 ଲକ୍ଷ ଆଉ ପ୍ରାୟ 49ଟା ପ୍ରୋଜେକ୍ଟ ଆମର ସାଙ୍କସନ୍ କରିଛନ୍ତି। ସେ ଭିତରେ ଶିଶୁ କ୍ରୀଡ଼ା ଉଦ୍ୟାନ, ସହରର ସୌନ୍ଦର୍ଯ୍ୟକରଣ, ଡ୍ରେନ୍, ପରିସ୍ରାଗାର, park, community centre, walking track, vending zone, ଜଳାଶୟ, ଖୋଲା ସ୍ଥାନ ଉନ୍ନତିକରଣ, ଏଇ ଟାଇପ୍ର ବହୁତ କିଛି ଅତି ସୁନ୍ଦର ପ୍ରୋଜେକ୍ଟ ମୁକ୍ତା ଯୋଜନା ଅନୁସାରେ ଆଧାରରେ ଆମେ ସବୁ କରିବା ପାଇଁ ଆମକୁ ସାଙ୍କସନ୍ କରାଯାଇଛି। ଆମେ ମଧ୍ୟ ତାକୁ ତା'ର ଦୃଢ଼ୀକରଣ ପାଇଁ ଆମର କାଉନସିଲରେ ଉପସ୍ଥାପିତ କରିକି ତାକୁ ପାସ୍ କଲୁ, ସାଙ୍କସନ୍ କରାଗଲା। ତାପରେ ବର୍ତ୍ତମାନ ବି ଆମର ସେ ମୁକ୍ତା ଯୋଜନା ଅନୁସାରେ ସବୁଯାକ ପ୍ରୋଜେକ୍ଟ କାମ ଆରମ୍ଭ ହୋଇଯାଇଛି। ଆଉ ଏଇଟା ଗୋଟେ ଅଭିନବ ପ୍ରୋଗ୍ରାମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶାର ବିକାଶ ପାଇଁ ମୁକ୍ତା ଯୋଜନା, ଜାଗା ମିଶନ, ଏମିତି ବହୁତ କିଛି ଯୋଜନା ଅଛି, ଯେଉଁ ଯୋଜନା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର 5ଟି ସଚିବ ଯେଉଁ ଆଧାରରେ କାମ କରୁଛନ୍ତି, ମାନେ ଯେଉଁ ଯୋଜନାମାନ ଓଡ଼ିଶା ପାଇଁ କରୁଛନ୍ତି, ଆମର ଯେଉଁ 4.5 କୋଟି ଜନତାଙ୍କ ପାଇଁ ଅତି ଭୂୟସୀ ପ୍ରଶଂସାର ପାତ୍ର। ଆଉ ଏଇଟା ଏ ଯେଉଁ ମୁକ୍ତା ଯୋଜନା ଏବଂ ଜାଗା ମିଶନ ପାଇଁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ କ'ଣ, ସାରା ଭାରତରେ, ସାରା ପୃଥିବୀରେ ମଧ୍ୟ ଚର୍ଚ୍ଚିତ। ତେଣୁ ଏଇଟା ଗୋଟେ ଆହୁରି ବହୁତ କିଛି ଯୋଜନାମାନ ବର୍ତ୍ତମାନ ଆମ ଓଡ଼ିଶା ଆମ ନବୀନ ଯେଉଁ ଯୋଜନା ମଧ୍ୟ ସେଇ ମାଧ୍ୟମରେ ବର୍ତ୍ତମାନ ଆରମ୍ଭ ହୋଇଛି। ଆଉ ଏଇ ଯେଉଁ ଯୋଜନା ଗୁଡ଼ିକ ମାନେ ଅତି ସୁନ୍ଦର, ମାନେ ଯେଉଁ ଯୋଜନା ଗୁଡ଼ିକରେ କି ଆମର ଆମ୍ ଆଦମୀ ଜନ ଗରିବ ଲୋକ ବହୁତ କିଛି ବେନିଫିଟ୍ ହେଉଛନ୍ତି। ଆଉ ଆମର ବି ଯେଉଁ ଆଉ ସେ ଭିତରେ ଗୋଟେ ପ୍ଲାଣ୍ଟେସନ୍ ପାଇଁ ଆମେ ଗୋଟେ ବହୁତ ଜୋରଦାର ଆଜି ଆମେ ଗୋଟେ ନେଇଛୁ ଷ୍ଟେପ୍, ଆଉ କାଉନସିଲ୍ ରିଜଲ୍ୟୁସନ୍ ମଧ୍ୟ ସେଇଟା ପାସ୍ କରୁଛୁ, ମାନେ ପ୍ଲାଣ୍ଟେସନ୍ ଡ୍ରାଇଭ୍, ମାନେ ଇନ୍ ଅଲ୍ ୱାର୍ଡ଼ସ୍ ପାଖାପାଖି ଗୋଟେ 5000 ଟୁ 5000 ଗଛ କି 5000 ଟୁ 10,000 ଗଛ ଲଗାଇବା ପାଇଁ ଆମେ ଗୋଟେ ଯୋଜନା କରୁଛୁ। ଆମର ବହୁତ ବୁଦ୍ଧିଜୀବୀ ସେଥିପାଇଁ ଆମର ଖଲ୍ଲିକୋଟ ଏବଂ ଖଲ୍ଲିକୋଟ ଅଞ୍ଚଳର ଆମ ଖଲ୍ଲିକୋଟ ଆସେମ୍ବଲି କନଷ୍ଟିଚୁଏନ୍ସିର ଲୋକମାନଙ୍କର ଅନୁରୋଧ କ୍ରମେ ଏବଂ ଆମର ଏନ୍ଏସିର ଚେଷ୍ଟା ଇଏରେ ଆମେ ଗୋଟେ ଆଜି ରିଜଲ୍ୟୁସନ୍ କଲୁ ଯେ plantation drive in all wards, ଯେତେ ମାନେ ଖଲ୍ଲିକୋଟ ଟାଉନ୍ ଭିତରେ। ଆଉ ଏଇ ଟାଇପ୍ର ବହୁତ କିଛି ଯୋଜନା ହାତକୁ ନେଇଛୁ। ଆଉ ସୁଚାରୁ
ଯୋଜନା ଯଦି କେବେ ସୁଦ୍ଧା କେମିତି କମ୍ପ୍ଲିଟ୍ ହେବା ପାଇଁ ଯୋଜନା ରଖାଯାଇଛି, ଲକ୍ଷ୍ୟ ରଖାଯାଇଛି?
ଆମେ ଅକ୍ଟୋବର ମାସ ସୁଦ୍ଧା ଆମେ ସବୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ, ଆଉ ନିଶ୍ଚିତ ଭାବରେ ଆମେ ଚେଷ୍ଟା ହେବ। ଆଉ ଏସବୁ ଦେଖୁଛନ୍ତି, ଆମେ ଏଇ ଯେଉଁ ଖଲ୍ଲିକୋଟର ବିକାଶ ପଥରେ ଆମର ପଛରେ ଆମର ରାଣୀ ସାହେବା, ଯିଏକି ଆମର ଭି ସୁଜ୍ଞାନୀ କୁମାର ଦେଓ ଯିଏ MLA ଥିଲେ, ସେ ରାଣୀ ମାଙ୍କର ଚେଷ୍ଟା, ତାଙ୍କର ନିର୍ଦ୍ଦେଶରେ, ତାଙ୍କର ଆଶୀର୍ବାଦରେ ହିଁ ଏସବୁ ଚାଲିଛି। ସିଏ ଆଣିବା ଫଳ ଏଇ ଯେଉଁ ଯୋଜନା ସବୁ ତାଙ୍କ ନିର୍ଦ୍ଦେଶରେ ଆମେ ସବୁ ଏଇସବୁ ପ୍ରୋଜେକ୍ଟ ରେଡ଼ି କରୁଥିଲୁ ଯେ କେଉଁଠି କ'ଣ ହେବ, କେଉଁ ୱାର୍ଡ଼ରେ କେଉଁ କାମ ହେବ, ଆଉ ଲୋକମାନଙ୍କର କ'ଣ ସୁବିଧା ହେଇପାରିବ। ଡ୍ରିଙ୍କିଂ ୱାଟର, ମାନେ ୱାଟର ସପ୍ଲାଇ ଉପରେ, ଡ୍ରିଙ୍କିଂ ୱାଟର ଉପରେ ବେଶୀ ସ୍ପେସିଫିକାଲି ଆମ ରାଣୀମା ଷ୍ଟେ ଦେଇଛନ୍ତି। ଇଭେନ୍ NAC ଭିତରେ ନୁହଁ, NAC ବାହାରେ ପଞ୍ଚାୟତ ଗୁଡ଼ାକରେ ମଧ୍ୟ ସେ ବହୁତ ଜୋର ଦେଇକରି ମାନେ ପ୍ରୋଜେକ୍ଟ ଗୁଡ଼ାକ କରେଇଛନ୍ତି ଏବଂ କରେଇ ଚାଲିଛନ୍ତି ମଧ୍ୟ। ଆମକୁ ନିର୍ଦ୍ଦେଶ ଆମକୁ ଦିଆହେଇଛି ଯେ କେମିତି ମାନେ ପ୍ରୋଜେକ୍ଟ ଗୁଡ଼ାକ ସାଙ୍କସନ୍ କରି ଆମ ଲୋକମାନେ କେମିତି ସବୁ ପାଣି ସୁବିଧା ପାଇବେ, ଆଉ ବିଭିନ୍ନ ରାସ୍ତାଘାଟ, ଏଜୁକେସନ୍ ଆଉ ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ କିଛି ଯୋଜନା ମାନେ ହାତକୁ ନିଆହେଇଛି। ଏଇଟା ନିଶ୍ଚିତ ଭାବରେ ଆମେ ସକ୍ସେସ୍ କରିବୁ। ଆଉ ଏଇସବୁ ଯାକ କେବଳ ସବୁଯାକ ପ୍ରଶଂସାର ପାତ୍ର ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର 5ଟି ସଚିବ। ତାଙ୍କୁ ଅଶେଷ ଅଶେଷ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ, ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଜୟ ହିନ୍ଦ।
ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।